ମୋ ନାଁ ସୁମନା ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ବିଶେଷ ଦାବି ହେଲା ଡ୍ରାଇଭର ସୁରକ୍ଷା, ସମ୍ମାନ, ଅଧିକାର, ଏ ତିନିଟା ନିହାତି ଦରକାର। କାହିଁକିନା ରାସ୍ତାରେ ଆପଣ ଜାଣିଥିବେ ଚାନ୍ଦା ମାଗୁଛନ୍ତି, ଯଦି ଆମେ ଚାନ୍ଦା ନ ଦେଇପାରିଲୁ ତ ଆମକୁ ହାଣି ଦେଉଛନ୍ତି, ମାରି ଦେଉଛନ୍ତି, ପିଟି ପିଟି ପୁରା ନୟନ୍ତ କରିଦେଉଛନ୍ତି। କ'ଣ ପାଇଁ? ଆମେ କ'ଣ ସମାଜର ସେବା କରୁନୁ କି ନା ସରକାର ସେବା କରୁନୁ? କ'ଣ ପାଇଁ ଆମକୁ ଅଣଦେଖା କରାଯାଉଛି? କ'ଣ ପାଇଁ ଆମକୁ ନିର୍ଯାତନା ଦିଆଯାଉଛି? କ'ଣ ପାଇଁ ଆମକୁ ଅତ୍ୟାଚାର କରାଯାଉଛି? ତାର ଜବାବ ମାଗି ଆମେ ସରକାର ପାଖକୁ ଆସିଛୁ। କାହିଁକିନା ସେପ୍ଟେମ୍ବର 1 ତାରିଖରେ ଆମେ ଦେଇଥିଲୁ ଦାବିପତ୍ର, ଆମର କୌଣସି ଦାବି ସରକାର ରଖିଛନ୍ତି କି ନାହିଁ ଆମେ ଜାଣିପାରିଲୁନୁ। ମାସେ 2 ମାସ ପାଖାପାଖି ହେଇଗଲା। ସେଥିପାଇଁ ଆମେ ଡାଇରେକ୍ଟ ସରକାର ସାଙ୍ଗେ କଥା ହେବୁ। ସରକାର, ଆମେ କ'ଣ ମାଓବାଦୀ ନା ଏ ଦେଶର ନାଗରିକ? 10 ଦଫା ଦାବି ହେଉଛି ଡ୍ରାଇଭର ମାନେ ନିର୍ଦ୍ଧାରିତ ମୂଲ୍ୟ, ନିର୍ଘଣ୍ଟ ସମୟ, ତାର ଇନ୍ସୁରାନ୍ସ ନାହିଁ, ତାର ପେନ୍ସନ୍ ନାହିଁ। ଗୋଟେ ନେତା ସିଏ ଆସିକି 5 ବର୍ଷ ପାଇଁ କୌଣସି ସରପଞ୍ଚ ହେଇଯାଏ, ସେ ଜୀବନ ସାରା ବସିକି ପେନ୍ସନ୍ ପାଉଛି। ଗୋଟେ ଡ୍ରାଇଭର ବୁଢ଼ା ହେଇକି ଧଡ଼ି ହେଲା ପର୍ଯ୍ୟନ୍ତ ସେ ଗାଡ଼ି ଚଲାଉଛି, ତାକୁ ସେ ମରିଗଲା ପରେ କ'ଣ ପାଉଛି? ତା ପିଲା ଛୁଆ ରାସ୍ତାରେ ଆସିକି ବସୁଛନ୍ତି, କିଛି ନାହିଁ ଡ୍ରାଇଭର ପାଇଁ। କିନ୍ତୁ ଏ ଡ୍ରାଇଭର ପାଇଁ ଦେଶ ଚାଲୁଛି, ସମାଜ ଚଳୁଛି, ସବୁ ଚଳୁଛି। ଦାବିପତ୍ର ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା, 30ଟା ଜିଲ୍ଲାରେ 30ଟା ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ସେପ୍ଟେମ୍ବର 1 ତାରିଖରେ। ସେଥିପାଇଁ ଆମକୁ କିଛି ଶୁଣାଣି ହେଲା ନାହିଁ, ଆମ କଥା କିଛି ବୁଝାଗଲାନି ବୋଲି ଆମେ ଡାଇରେକ୍ଟ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଆସିଛୁ ଦାବିପତ୍ର। ଦାବି ପୂରଣ ନହେଲେ ଖାଇବା, ପିନ୍ଧିବା, ରହିବା ଟୋଟାଲି ବନ୍ଦ ହେଇଯିବ। ପୁରା ଟୋଟାଲ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଗାଡ଼ି ରାସ୍ତାରେ ଚକ କିଛି ଗଡ଼ିବନି, ଏମିତିକି ଆମ୍ବୁଲାନ୍ସ ବି ଚାଲିବନି।
ଆଜ୍ଞା, ଆମର ଏଇଟା ପଦଯାତ୍ରା ଚାଲି ରହିଛି, ଯେ କି ଆମର 21 ତାରିଖରୁ ପଦଯାତ୍ରା ହେଲାଣି, ଆଜି ହେଲାଣି 29 ତାରିଖ, ଦୀର୍ଘ 9 ଦିନ ହେଇଗଲା। ମା ସମଲପୁର ସମଲେଶ୍ୱରୀ ମନ୍ଦିରଠାରୁ ଆମର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଅଭିମୁଖେ ଦାବି ରହିଛି ଯେ କି ଆମର ଡ୍ରାଇଭରମାନଙ୍କର ଆଜି ଯେଉଁ ରାସ୍ତାରେ, ରାଜରାସ୍ତାରେ ଆମେ ଗାଡ଼ି ଚଲାଉଛୁ, ଆମର ସୁରକ୍ଷା ବୋଲି କିଛି ନାହିଁ। ରାସ୍ତାରେ ଆମର ବହୁତ ଗୁଣ୍ଡାଗର୍ଦି ହେଉଛି, ତ ତାପରେ ବହୁତ ଭାଇମାନଙ୍କର ଆକ୍ସିଡେଣ୍ଟ ହେଇଯାଉଛି। ସେଥିପାଇଁ ସେ ଭାଇମାନଙ୍କର ଅଧିକାର ବୋଲି କିଛି ପାଉନାହାନ୍ତି। ତ ଆମର ସେଥିପାଇଁ ଇନ୍ସୁରାନ୍ସ 20 ଲକ୍ଷ ଟଙ୍କା ରଖାଯାଇଛି। ଯେଉଁ ଭାଇମାନଙ୍କର ଗୋଡ଼ ହାତ କଟିଗଲା, ସେଇ ଭାଇମାନଙ୍କର 15 ଲକ୍ଷ ଟଙ୍କା ରହିଛି ଏବଂ ଏମର୍ଜେନ୍ସି ପାଇଁ 5 ଲକ୍ଷ ଟଙ୍କା ରହିଛି। ତ ସରକାର ଛୁଆ ଯଦି ପାଠ ପଢ଼ିବ ସରକାର ସ୍କୁଲରେ, ଯଦି ଡକ୍ଟର ଛୁଆ ଡାକ୍ତର ହେଲା, ତାହେଲେ ଡ୍ରାଇଭର ଛୁଆ କ'ଣ ହେବ? ଡ୍ରାଇଭର ହେବ। ତ ଆମ ଛୁଆମାନଙ୍କ ପାଇଁ ସେଥିପାଇଁ କିଛି ଗୋଟେ ଶିକ୍ଷାର ଯୋଗ୍ୟତା କରାଯାଉ। ନବୀନ ସରକାର ସମସ୍ତଙ୍କୁ ଆବାସ ଯୋଜନା ଦେଲେ, ତ ଆମମାନଙ୍କୁ କୌଣସି ଯୋଜନା ନାହିଁ। ତ ସେଥିପାଇଁ ଆମେ ଆମ ଡ୍ରାଇଭର ଲାଇସେନ୍ସ ଦେଖି ଆମମାନଙ୍କୁ କିଛି ଯୋଜନା କରାଯାଉ। ଆମର ରାଜ୍ୟର 30ଟି ଜିଲ୍ଲା ଅଛି, 30ଟା ଯାକ ଜିଲ୍ଲାର ବର୍ତ୍ତମାନ 3 ଲକ୍ଷ ଡ୍ରାଇଭର ଆସୁଛନ୍ତି। ଆମେ ତ କାହାରିକି ଡକେଇ ନାହୁଁ, ଆମକୁ ଦେଖି ଆମ ପଦଯାତ୍ରାରେ ସମସ୍ତ ଭାଇ ଆପେ ଆପେ ଆସି ସାମିଲ ହେଇଛନ୍ତି।
ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମକୁ କରୋନା ସମୟରେ ଆମେ ସବୁକିଛି କାମ କରିଛୁ। କରୋନା ରୋଗୀକୁ ଆଣି ମେଡ଼ିକାଲରେ ପକାଇବା, ସବୁକିଛି ଆମେ କାର୍ଯ୍ୟ କରିଛୁ। ଲୋକଙ୍କ ପାଖରେ ଖାଦ୍ୟ ସଂଗ୍ରହ ବି ପହଞ୍ଚାଇଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କରୋନା ଯୋଦ୍ଧା କରିଛନ୍ତି, କିନ୍ତୁ ଡ୍ରାଇଭରକୁ କରୋନା ଯୋଦ୍ଧା କରିପାରିଲେ ନାହିଁ। କରୋନା ଯୋଦ୍ଧା କରନ୍ତୁ, ଆମକୁ ଆମର ନ୍ୟାଯ୍ୟ ଦାବି ଦିଅନ୍ତୁ।
ପ୍ରଥମ ଦାବି ହେଲା ଆମକୁ ସମ୍ମାନ ଦିଆଯାଉ, ଦ୍ୱିତୀୟ ଦାବି ହେଲା ଆମକୁ ଇନ୍ସୁରାନ୍ସ ଦିଆଯାଉ, ତୃତୀୟ ଦାବି ହେଲା ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ପେନସନ୍ ଲାଗୁ କରୁ। ଆମର 55 ଇୟର୍ସ ଟୁ ଓଲ୍ଡ ଯିଏ ଇଏ ରହୁଛି ତାକୁ ଇନ୍ସୁରାନ୍ସ ମିଳୁ, ତାକୁ ପେନସନ୍ ମିଳୁ। ଏସବୁ ଆମର ଦାବି। ଆମର 10ଟି ଦାବି ନେଇକି ଆମେ ଆସିଛୁ। ଆଜି ଯଦି ନ ଛାଡ଼ିବେ ନବୀନ ପଟ୍ଟନାୟକ ଆଉ ତାଙ୍କ ପ୍ରଶାସନ, ଆମେ ବ୍ୟାରିକେଡ଼ ଭାଙ୍ଗିକି ଯିବୁ।
ଆମର ଦାବି ସାର୍ ରହିଛି 10 ଦଫା ଦାବି ସାର୍। 10 ଦଫା ଦାବିଟା ହେଲା, ଆମର ଗୋଟେ ଡ୍ରାଇଭର ଭାଇ ଗାଡ଼ି ଚଲେଇକି ଯାଉଥିବ, ଅଧା ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା, ସିଏ ଅଧା ଖଣ୍ଡିଆ ହେଇଗଲା, ତାକୁ କୌଣସି ମଧ୍ୟ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା ନାହିଁ। ଆଉ ସେଥିପାଇଁ ଆମେ ତାକୁ ଦାବି ରଖିଛୁ 10 ଲକ୍ଷ ଟଙ୍କା। ଯଦି ଗୋଟେ ଡ୍ରାଇଭର ମରିଗଲା, ତା ପାଇଁ ଆମେ 20 ଲକ୍ଷ ଟଙ୍କା। ଆଉ ଆମେ ସାର୍ କରୋନା ସମୟରେ ସବୁ ଡ୍ରାଇଭର ଭାଇ ଆମେ କରୋନାକୁ ନ ଖାତିର କରିକିରି ଦିନ ରାତି 24 ଘଣ୍ଟା ମେହନତ କରି ସାର୍ ଆମେ ଡ୍ୟୁଟି କଲୁ। କିନ୍ତୁ କରୋନା ସମୟରେ ମଧ୍ୟ ଆମର ବହୁତ ଡ୍ରାଇଭର ଭାଇ ମରିଯାଇଛନ୍ତି। ସେ ଡ୍ରାଇଭରମାନଙ୍କୁ କୌଣସି ଭାଇକୁ ମଧ୍ୟ କରୋନା ଯୋଦ୍ଧାର ଘୋଷଣା କଲା ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ କରୋନା ସମୟରେ ଡ୍ୟୁଟି ସମୟରେ ଯେଉଁ ଭାଇ ମରିଯିବ ତାଙ୍କୁ 50 ଲକ୍ଷ ଟଙ୍କା ଦିଆଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଲୋକ ଥିଲେ, ଗଭର୍ଣ୍ଣମେଣ୍ଟ ଲୋକ ପାଇଗଲେ, କିନ୍ତୁ ପବ୍ଲିକ ଡ୍ରାଇଭର ମରିଗଲା, କୌଣସି ମଧ୍ୟ ଆଉ କରୋନା ଯୋଦ୍ଧାର ସମ୍ମାନ ନାହିଁ ନା ପଇସା ପତ୍ର ପାଇଲେନି। ତେଣୁକରି ଅତି ଦୁଃଖଦାୟକ ଜିନିଷ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏଇ ଆମର ନବୀନ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆମର ଦାବିପତ୍ର ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।